Hi YouTube family, welcome to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛି। ତ ଷ୍ଟାର୍ଟିଂରୁ ମୁଁ ଏଇଠି କିଛି କହିପାରୁନି, କାରଣ ଘରେ ଟ୍ୟୁସନ୍ ହେଉଛି ଆଉ ପିଲାମାନେ ପାଠ ପଢ଼ୁଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ହେଉଛି ପତ୍ରକୋବି ବା ବନ୍ଧାକୋବିର ପରଠା। ତ ଆମ ଗାଁରେ ଆଉ ଆମ ଘରେ ସମସ୍ତେ ବନ୍ଧାକୋବିକୁ ବନ୍ଧାକୋବି ହିଁ କୁହନ୍ତି ଆଉ ପତ୍ରକୋବି କେହି କେହି ଜଣ କୁହନ୍ତି। ତ ବନ୍ଧାକୋବିର ପରଟା ପାଇଁ ମୁଁ ଏଇଠି ଅଧା ବନ୍ଧାକୋବି ନେଇ ନେଇଛି। ବାକି ବନ୍ଧାକୋବି ତ ମୁଁ ଆଗରୁ ରୋଷେଇ କରିକି ଖାଇ ଦେଇଥିଲି। ତ ବାକି ବନ୍ଧାକୋବି ଯେତିକ ଥିଲା, ମୁଁ ସେତିକି ହିଁ ନେଇ ନେଇଛି। ତ ବନ୍ଧାକୋବିର ପରଟା ପାଇଁ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 4ରୁ 5ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ମୁଁ ନେଇ ନେଇଛି। ମୁଁ ଏଇଠି ବନ୍ଧାକୋବିକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି ଆଉ ପ୍ରିନ୍ସି ମାଆଙ୍କୁ ଏଇଠି ସାଙ୍ଗରେ ପଢ଼େଇ ବି ମଧ୍ୟ ନେଉଛି।
ବନ୍ଧାକୋବି ପରଟା ପାଇଁ ସବୁ କାଟି ନେଇଛି। ଏଠି 2ଟା ପିଆଜ ନେଇଥିଲି, ତାକୁ ମୁଁ ଛୋଟ ଛୋଟ କରିନେଇଛି। ଆଉ ଗୋଟେ ଇଞ୍ଚର ଅଦା ନେଇଥିଲି, ତାକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଅଳ୍ପ କିଛି ଅଦା, ବେଶୀ ଅଦା ଭଲ ଲାଗେନି। ଆଉ କିଛି ଅଳ୍ପ କଞ୍ଚା ଲଙ୍କା, ତ ଏସବୁ କାଟି ନେଇଛି। ଆଉ ଏଠି ବନ୍ଧାକୋବିକୁ ବି ଗ୍ରେଟ୍ କରିନେଇଛି ମୁଁ, କିନ୍ତୁ ଏର ବହୁତ ପାଣି ଅଛି ଯେହେତୁ ଆକୁ ଦୁଇ ହାତରେ ଏମିତିକା ତା ପାଣି ବାହାର କରିନେବା। ତ ଚାଲନ୍ତୁ, ଫାଷ୍ଟ ଆଗେ ପାଣି ବାହାର କରିନେବା, ତାପରେ ଆକୁ ଫ୍ରାଏ କରିବା। ଦୁଇ ହାତରେ ଭଲ ଭାବରେ ମାନେ ପାଣି ବାହାର କରତେ ପଡ଼ିବ ଫାଷ୍ଟ। ତ ଆପଣମାନେ ବି ଯେତେବେଳେ ଏମିତି ବନ୍ଧାକୋବି ପରଟା ବନେଇବେ ନା, ତାକୁ ଫାଷ୍ଟ ଏମିତି ଗ୍ରେଟ୍ କରିକି ତା ପାଣି ବାହାର କରିଦେବେ, ତାପରେ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, କେତେ ସାରା ପାଣି ବାହାରୁଛି ବନ୍ଧାକୋବିରୁ। ତାକୁ ଏମିତି ଭଲ ଭାବରେ ଏମିତି ଦୁଇ ହାତରେ ପ୍ରେସ୍ କରି କରି ଏମିତିକା ତାକୁ ପାଣି ବାହାର କରିନେବା ଫାଷ୍ଟ। ଏବେ ଦେଖ, କେତେ ଶୁଖିଲା ଶୁଖିଲା ହେଲାଣି। ଆଉ ଏଇଟା କେତେ ଗିଲା ଗିଲା ଅଛି, ମାନେ ଓଦା ଅଛି। ଆଉ ଏଇଟା କେତେ ଶୁଖିଲା ହେଲାଣି। ଆଉ ପାଣି ଏଥିରୁ ଗୋଟେ ମୁଠା ନେଇଥିଲି, ତ ପାଣି ଏତିକ ବାହାରିଛି। ତ ବାକି ସାରା ମୁଁ ଏମିତି କରିନେବି, ବହୁତ ସାରା ପାଣି ବାହାରିବ। ପାଣିକୁ ଆଗେ ପାଣି ବାହାର କରିବା, ତାପରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା।
ମୁଁ ଏଇଠି ବନ୍ଧାକୋବିର ପାଣି ଗୁଡ଼ିକ ସବୁ ବାହାର କରିନେଉଛି ଦୁଇ ହାତରେ ପ୍ରେସ୍ କରିକି।
ସବୁ ବନ୍ଧାକୋବିର ପାଣି ସବୁ ବାହାର କରିନେଇଛି। ଆଉ ଦେଖିପାରୁଥିବେ, ଅଧ ମାନେ ଫାଳ, ଗୋଟେ ଫାଳ ବନ୍ଧାକୋବିରୁ ତ ଏଇଠି ଅଧ ବେଲା ପାଣି ବାହାରିଲା। ଏସବୁ ପାଣି ମାନେ ରାଗୁଆ ପାଣି ଗୁଡ଼ା, ତାକୁ ବାହାର କରିନେଇଛି। ଆଉ ଏବେ ଏଇଟା କିଛି ଭଲ ସ୍ମେଲ୍ ବି ହେଉଛି, କାରଣ ଏଇଟା ଯେତେବେଳେ ଥିଲା ମାନେ ଟିକେ ରାଗୁଆ ବାସୁଥିଲା। ତ ଏଇଟାକୁ ମୁଁ ବାହାର କରିନେଇଛି ଏବେ। ତ ନେକ୍ସଟ ପ୍ରୋସେସ୍କୁ ଯିବା ଫ୍ରାଏ ପାଇଁ। ତ ଚାଲନ୍ତୁ। ତ ଏଇଠି ବନ୍ଧାକୋବି ପରଟା ପାଇଁ ଅଟା ନେଇ ନେଇଛି ମୁଁ। ଆଉ ଏବେ ଗୋଳେଇ ନେବା ବନ୍ଧାକୋବି ପରଟା ପାଇଁ।
ଏଇଠି ଦିଦି ତାଙ୍କର ଅଟା ଗୋଳେଇ ନେଉଛନ୍ତି ପ୍ରିନ୍ସିମାଙ୍କୁ ନେଇକି, ଆଉ ପ୍ରିନ୍ସିମା ତାଙ୍କୁ ବହୁତ ହି ହଇରାଣ କରାଉଛନ୍ତି। ଅଟା ଗୋଳେଇ ସାରିଲା ପରେ ଗୋଟେ ସାଇଡ଼୍ରେ ଆମେ ରଖି ନେଇଥିଲୁ 15 ମିନିଟ୍ ରେଷ୍ଟ ପାଇଁ। ତାପରେ ବନ୍ଧାକୋବିର ଷ୍ଟଫିଂ ପ୍ରସ୍ତୁତି କରି ନେଉଛି। ବନ୍ଧାକୋବିର ଷ୍ଟଫିଂଟି ବହୁତ ଇଜି। ପ୍ରଥମେ ମୁଁ ହାଫ୍ ଚାମଚ ତେଲ ଗରମ କରିନେଲି ଆଉ ତାପରେ ସେଥିରେ ମୁଁ ହାଫ୍ ଚାମଚ ଜିରା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଆଉ ଗ୍ରେଟ୍ କରିଥିବା ଅଦାକୁ ପକେଇ ଫ୍ରାଏ କରିନେଲା ପରେ ପିଆଜକୁ ମୁଁ 50% ଫ୍ରାଏ କରି ନେଉଛି। ଆଉ ତାପରେ ଏଥିରେ ମୁଁ ବନ୍ଧାକୋବିକୁ ଏଡ଼୍ କରିନେଲି। ବନ୍ଧାକୋବିକୁ ମୁଁ ଏଇଠି ଫ୍ରାଏ କରିନେବି ଆଉ ସେଥିପାଇଁ ମୁଁ ହାଫ୍ ଚାମଚ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ତ ଜାଣିଛନ୍ତି।
ଏଇଠି ମୁଁ ଭଲ ଭାବରେ ମସଲା ଗୁଡ଼ିକ ବନ୍ଧାକୋବିରେ ଗୋଳେଇ ନେବି, ଆଉ ଯାହାଦ୍ୱାରା ମସଲା ଗୁଡ଼ିକ ସବୁ ଭଲ ଭାବରେ ମିଶିଯିବ। ବନ୍ଧାକୋବିକୁ ଢାଙ୍କିବା ଆବଶ୍ୟକତା ନାହିଁ, କାରଣ ଏଥିରେ ପାଣି ଛାଡ଼ିବ। ଆଉ ଢାଙ୍କା ଦେଇଦେଲେ ସେ ଅଳ୍ପ ଅଳ୍ପ କରିକି ପାଣି ଛାଡ଼ିବ, ଆଉ ଯାହାଦ୍ୱାରା ବନ୍ଧାକୋବିଟି ସିଝି ବି ଯିବ। ରାତି ଏବେ 8:30 ପାଖାପାଖି ହେବ। ଆଉ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆଉ ପ୍ରିନ୍ସିମା ଏଇଠି ବାହାରେ ବସିକି କ'ଣ ହେଉଛି? ଖେଳ ହେଉଛି। ଏଇଟା କ'ଣ ଖେଳ? ରାତି ଅଧରେ ବାହାରେ ବସିକି ଏମିତି କେହି ଖେଳେ? ଆଉ ଏଠି ଦେଖିପାରୁଥିବେ, ମୁଁ ଯେମିତି ସେଠି ରୋଷେଇ କରୁଛି, ସେ ବି ଏଇଠି ତାର ଭାତ। ଆଉ ଏଇଟା କ'ଣ ପାଏସ? ଏଇଟା ତ ପାଏସ ଭଳିଆ ଦେଖାଯାଉଛି। ନାଇଁ, ହାତ ଉଠେଇଲୁ, ଦେଖାଯାଉନି। ହାତ ଉଠା। ହଁ, କ'ଣ ଦେଖା ଯାଉନି, ଉଠା। ତ ଏଇଟା ଦେଖିପାରୁଥିବେ, ପୁରା ପାଏସ ଭଳିଆ ହେଇଛି।
ପାଏସ ବନେଇନି।
ପାଏସ ବନେଇନି, କିନ୍ତୁ ପାଏସ ଭଳିଆ ତ ଦେଖାଯାଉଛି। ଭିତରକୁ ପଳେଇଆ ଆ।
ବନ୍ଧାକୋବିଟି ଏଇଠି ଅଳ୍ପକେ ହେଇ ଆସିଲାଣି ଆଉ ତାର ପାଣି ଛାଡ଼ିବା ବି ସେ ଆରମ୍ଭ କରିସାରିଲାଣି। ଆଉ ପାଣି ଛାଡ଼ିବା ଭିତରେ ମୁଁ ମଝିରେ ମଝିରେ ଏମିତି ଚେକ୍ କରିନେଉଥିଲି।
ବନ୍ଧାକୋବିଟି ପୁରା ଫ୍ରାଏ ହେଇକି ରେଡ଼ି ହେଇସାରିଲାଣି, ତାର ପାଣି ବି ଛାଡ଼ି ସାରିଛି ଆଉ ବନ୍ଧାକୋବି ଭଲ ଭାବରେ ଏବେ ଫ୍ରାଏ ହେଇସାରିଛି। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ଅଫ୍ କରିଦେବା ଆଉ ଏଟାକୁ ଗୋଟେ ଥାଳିରେ ଏମିତି କାଢ଼ି ନେଇକି ଆଉ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଯାଇକି ତାପରେ ଷ୍ଟଫିଂ କରିବା ଏଥିରେ। ଦେଖିପାରୁଥିବେ, ବନ୍ଧାକୋବିକୁ ଏମିତି କାଢ଼ି ଆଣିଛି ଆଉ ୟାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବି ଆଉ ତାପରେ ମୁଁ ଷ୍ଟଫିଂ କରିନେବି। ଏଇଠି ପ୍ରଥମରୁ ଅଟା ଏମିତି ଗୋଲି କରି ନିଆ ହେଇଥିଲା ଆଉ ଏଇଠି ବନ୍ଧାକୋବିକୁ ମୁଁ ନେଇ ଆସିଛି, ଷ୍ଟଫିଂ କରିନେବି। ଆଉ କିଛି ଅଟା ଗୁଣ୍ଡ ମୁଁ ନେଇଛି ଆଉ ଷ୍ଟଫିଂ କଲାବେଳେ କିଛି ଲାଗିବ।
ଏଇଠି ମୁଁ ଆଉ ମୋ ଯା 2 ଜଣ ମିଶିକି ଅଟା ଗୁଲିରେ ଷ୍ଟଫିଂ ଗୁଡ଼ିକ ସବୁ ଆଟାଚ୍ କରିନେଉଥିଲୁ। ଆଉ ମୋ ଝିଅ ପ୍ରିନ୍ସି, ସିଏ ବି ମାଗୁଥିଲା କି ମା ବି ମୁଁ କିଛି କାମ କରିବି, ମୋତେ ବି କିଛି ଦିଅ। ତ ଆମେ ଏଇଠି ତାକୁ ମନା କରୁଥିଲୁ ଆଉ ସେ ବହୁତ ହି ହଇରାଣ ଆମକୁ କରୁଥିଲା। ତ ଏଇଠି ଦେଖିପାରୁଥିବେ ସେ କେତେ ମସ୍ତିଖୋର ଆଉ କେତେ ମସ୍ତି କରୁଛି ଆମମାନଙ୍କ ସହିତ।
ସବୁଗୁଡ଼ିକ ହେଇସାରିଛି, ବାକି ଗୋଟେ ବଳି ପଡ଼ିଛି, ଏହା ପାଇଁ ନାହିଁ।
ତାପରେ ଏଇଠି ମୁଁ ଆଉ ମୋ ଯାଆଙ୍କର ମିଶି 2 ଜଣ ଆମେ ଏମିତି ପରଟା କରି ନେଉଛୁ ଆଉ ସିଏ ତାଙ୍କର ଏମିତି ମୋତେ ବେଲିକି ଦେଉଛନ୍ତି ଆଉ ମୁଁ ଏଇଠି ଗ୍ୟାସ୍ରେ ତାକୁ ମୁଁ ସେଙ୍କି ନେଉଛି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇସାରିଲାଣି, ଗୋଟେ ହେଇସାରିଲାଣି ଆଉ ସେକେଣ୍ଡ ମୁଁ ଏଇଠି ପକେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ ଫୁଲି ଯାଉଛି ମଧ୍ୟ। ବନ୍ଧାକୋବି ପରଟାଟି ବହୁତ ଟେଷ୍ଟି ହେଇଥାଏ ଆଉ ଘରେ ଅତି ସହଜ ଉପାୟରେ ବନିଯାଇଥାଏ, ବହୁତ ଜଲ୍ଦି ବନିଯାଇଥାଏ। ତ ଏଠି ଦେଖିପାରୁଥିବେ କେତେ ଫୁଲା ଫୁଲା ବନ୍ଧାକୋବି ହେଇଯାଇଛି। ବାସ୍ ସହଜ ଉପାୟରେ ତାକୁ ଟିକେ ମାନେ ଭଲସେ ଅଟା ଗୋଳେଇଲା ବେଳେ ଟିକେ ଧ୍ୟାନ ରଖିବା ଆଉ ଷ୍ଟଫିଂ ଟାଇମ୍ରେ ତାକୁ ଟିକେ ଧ୍ୟାନ ରଖିଲେ ସେ ଏମିତି ଫୁଲା ଫୁଲା ବନ୍ଧାକୋବିର ପରଟା ରେଡ଼ି ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ ସବୁ ଗୁଡ଼ିକ ଏମିତି ଭଲ ଭାବରେ ବନେଇ ସାରିଲିଣି ଆଉ ଅଳ୍ପ କିଛି ଅଛି, ତାକୁ ମୁଁ ବି ବନେଇ ନେବି।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୁଁ ଟିକେ ଆଗକୁ ମଧ୍ୟ ବଢ଼ିପାରିବି। ମୋତେ ବି ବଢ଼ିବାର ସୁଯୋଗ ଦିଅନ୍ତୁ ପ୍ଲିଜ୍, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବ ମୁଁ କେତେ ଗୁଡ଼ିକ ପରଟା ଏମିତି ବନେଇ ଆଣିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ମୁଲାୟମ ହେଇଛି ପରଟାଟି, ବନ୍ଧାକୋବିର ପରଟା। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ବଢ଼ିଆ ହେଇଛି ବନ୍ଧାକୋବି ପରଟାଟି ଆଉ ବହୁତ ମୁଲାୟମ ହେଇଛନ୍ତି। ଆଉ ମା ବି ଏଇଠି ଖାଉଛନ୍ତି ଆଉ ମୁଁ ସମସ୍ତେ ଖାଇବା ପାଇଁ ବସିଛୁ ଆଉ କଳ୍ପନା ବି ବସିଛନ୍ତି। ଆଉ ତାପରେ ଶେଷରେ ମୁଁ ଏଇଠି ବି ମୋ ପାଇଁ ନେଇ ଆସିଛି ଆଉ ଖାଇ ନେଉଛି। ତ ରହୁଛି, ଜୟ ଜଗନ୍ନାଥ।